ହିନ୍ଦୁ ଧର୍ମରେ ଶିବ ପୂଜାର ଏକ ବିଶିଷ୍ଟ ସ୍ଥାନ ରହିଛି। ଏହି ପୂଜାରେ ମୂର୍ତ୍ତି ନୁହେଁ, ପ୍ରତୀକକୁ ଉପାସନା କରାଯାଏ। ଶିବଲିଙ୍ଗ ଉପାସନା ଭିତରେ ଶକ୍ତି ଆରାଧନା ବି ଜଡ଼ିତ। ମହାନଦୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦ୍ୱୀପରେ ଥିବା ଏହି ସ୍ଥାନ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ନାମରେ ନାମିତ। ଏଠାରେ ଏକ ଝୁଲା ପୋଲ ରହିଛି, ଯାହାକି ଉତ୍ତର ପାର୍ଶ୍ୱରୁ ମଞ୍ଚେଶ୍ୱରକୁ ସଂଯୋଗ କରୁଛି। ଭୁବନେଶ୍ୱରରୁ ଧବଳେଶ୍ୱର ଦୂରତା 52 କିଲୋମିଟର ଓ କଟକରୁ 27 କିଲୋମିଟର। ଏହି ଦ୍ୱୀପ ଚାରିପାଖେ ମହାନଦୀ ବହିଯାଇଛି। ଏହି ଦ୍ୱୀପକୁ ଡଙ୍ଗା ଓ ଝୁଲା ପୋଲ ଦ୍ୱାରା ଯାଇହୁଏ। ଏହା ଏକ ଦ୍ୱୀପ ହୋଇଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋରମ। ମହାନଦୀରୁ ଧବଳେଶ୍ୱର ମନ୍ଦିରର ଦୃଶ୍ୟ ଅତ୍ୟନ୍ତ ମନୋରମ। ପ୍ରାୟ ପ୍ରତ୍ୟେକ ସୋମବାର ଦିନ ଏଠାରେ ଭିଡ଼ ଦେଖିବାକୁ ମିଳେ। ପ୍ରସିଦ୍ଧ ଶୈବପୀଠ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠ ରାତି 2ଟାରେ ପ୍ରଥମ ପହଡ଼ ଖୋଲାଯାଏ। 108 କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ, ଧୂପ ଦୀପ ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଥାଏ। ଘଣ୍ଟ ଘଣ୍ଟି, ଧୂପ ଦୀପ, ନୈବେଦ୍ୟରେ ପୀଠରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳମଣି ନାମରେ ବିଖ୍ୟାତ, ଯାହା ମାନସିକ କଲେ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି ଧବଳେଶ୍ୱର ପୀଠକୁ। କିମ୍ବଦନ୍ତୀ ଅନୁସାରେ ଯାହା ଜଣାପଡ଼େ, ଏହି ମନ୍ଦିରଟି ପ୍ରାୟ 1100 ଖ୍ରୀଷ୍ଟାବ୍ଦ ତଳର ଅଟେ। ଏଠାରେ ପୂର୍ବରୁ ଅନନ୍ତ ବାସୁଦେବଙ୍କ ମନ୍ଦିର ଥିଲା। ତାହା ଭାଙ୍ଗିଯିବା ପରେ ଏଠାରେ ପ୍ରଭୁ ଧବଳେଶ୍ୱରଙ୍କର ଆବିର୍ଭାବ ହୋଇଥିଲା। ସେହି ସମୟରେ ଜଣେ ଗୋପାଳ ଗାଈ ଚରାଇବା ପାଇଁ ସବୁଦିନ ଜଙ୍ଗଲକୁ ଯାଆନ୍ତି। ତାଙ୍କର ସବୁ ଗାଈଙ୍କ ମଧ୍ୟରୁ ଗୋଟିଏ ଗାଈ ସେଠି ଲୁଚି ରହିଥିବା ଶିବଲିଙ୍ଗ ଉପରେ ନିଜର କ୍ଷୀର ଅର୍ପଣ କରେ। ଗାଈଟି ପ୍ରତ୍ୟେକ ଦିନ ଗୋଶାଳାକୁ ଆସି କ୍ଷୀର ନ ଦେବାରୁ ଗୋପାଳ ଆଉ ତାକୁ ଜଙ୍ଗଲରୁ ଆଣିନଥିଲା। ସେହି ସମୟରେ ସେ ମଞ୍ଚେଶ୍ୱର ଗ୍ରାମକୁ ନନ୍ଦୀଗ୍ରାମ ବୋଲି କୁହାଯାଉଥିଲା। ସେହି ଗ୍ରାମରେ ନନ୍ଦୀ ବୋଲି ଜଣେ ଶୂଦ୍ର ବାସ କରୁଥିଲେ। ସେ ଦିନେ ଜଙ୍ଗଲ ଭିତର ଦେଇ ଯାଉଥିବା ସମୟରେ ଶିବଲିଙ୍ଗଙ୍କ ଦର୍ଶନ ପାଇ ନଦୀରୁ ଜଳ ଆଣି ଶିବଲିଙ୍ଗକୁ ସ୍ନାନ ତର୍ପଣ କରି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପ୍ରତ୍ୟେକ ଦିନ ସକାଳୁ ଆସି ନନ୍ଦୀ ପ୍ରଭୁଙ୍କର ସେବା କରି ଚାଲିଯାଆନ୍ତି। ଦିନକର କଥା, ଜଣେ ଶବର ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ବେଲ ଗଛ ତଳେ ପ୍ରଭୁ ଶକ୍ତିଯୁକ୍ତ ହୋଇଥିବାର ଦେଖି ସେ ଅତି ଆନନ୍ଦରେ ସାଥିରେ ଆଣିଥିବା ମୃଗ ମାଂସ ସେଠାରେ ଅର୍ପଣ କରିଥିଲେ। ଏହିପରି ଶବର ମଧ୍ୟ ପ୍ରତ୍ୟହ ଶିବଲିଙ୍ଗ ପୂଜା କରିବା ସହ ପ୍ରଭୁଙ୍କ ପାଖରେ ମୃଗ ମାଂସ ଅର୍ପଣ କରେ। ପରେ ନନ୍ଦୀ ଆସି ପ୍ରଭୁଙ୍କ ପାଖରେ ମାଂସ ଅର୍ପଣ କରାଯାଇଥିବା ଦେଖି ତାକୁ କାଢ଼ିଦେଇ ପୁନଶ୍ଚ ପୂଜା କରେ। ଏପରି ଅନେକ ଦିନ ଯିବା ପରେ ଶେଷରେ ନନ୍ଦୀ ପ୍ରଭୁଙ୍କୁ ନିଜ ସାଙ୍ଗରେ ସେ ସ୍ଥାନରୁ ନେଇ ମଞ୍ଚେଶ୍ୱର ପାହାଡ଼ ଉପରେ ସ୍ଥାପନ କଲେ। ପରଦିନ ଶବର ପୂଜା କରିବାକୁ ଆସି ଦେଖେ ସେଠାରେ ପ୍ରଭୁ ନାହାନ୍ତି। ଏକଥା ଚିନ୍ତା କରି ଶବରଟି ନିଜର ତୀର ମୁନରେ ନିଜର ପେଟକୁ ଚିରି ଦେଇଥିଲେ। ସେହି ସମୟରେ ଶବରଟିର ଅନ୍ତବୁଜୁଳା ବାହାରି ଏକ ଲିଙ୍ଗ ଆକୃତିରେ ପରିଣତ ହୋଇଥିଲା। ଏହିସବୁ ଦୃଶ୍ୟକୁ ନନ୍ଦୀ ପଛରେ ଲୁଚି ରହି ଦେଖୁଥିଲେ। ସେଥିପାଇଁ ଅନ୍ୟ ଶୈବ ମନ୍ଦିରର ଲିଙ୍ଗ ଅପେକ୍ଷା ଧବଳେଶ୍ୱରଙ୍କ ଲିଙ୍ଗ ଆକୃତିରେ ଭିନ୍ନତା ଦେଖିବାକୁ ମିଳେ।
ସେଇ ସମୟର କଥା, ଇଏ ଚରିବା ପାଇଁ ଛାଡ଼ିଛି। ଦିନେ ଚୋର ଯିଏକି ଜଣେ ବାଟୋଇ ବାଟରେ ଆସୁ ଆସୁ ଲକ୍ଷ୍ୟ ପଡ଼ିଲା ସେ କାଳିଆ ବାଛୁରୀ ଉପରେ। ତାକୁ ଲୋଭ ଲାଗିଲା, ତେଣୁ ସେ ତାକୁ ଧରିକି ଚାଲି ଆସିଲା। ଗାମୁଛାରେ ବାନ୍ଧି ବାଛୁରୀକି ନେଇ ଚାଲିଛି। ଯେତେବେଳେ ସନ୍ଧ୍ୟା ହେଇଗଲା, ବାଛୁରୀ ଘରକୁ ଫେରିଲାନି। ସେଇଠି ଇଏ ସାହୁ ଆଜି ଡାକିଛି ହଳିଆକୁ, କହିଲା ଆରେ କାଳିଆ କାହିଁ ଆଇଲାନି? ନା ଖୋଜିବାକୁ ଯିବା। ପଘା ପାଞ୍ଚଣ ଧରି, ଲଣ୍ଠଣ ଧରି, ସେତେବେଳର ଲାଇଟ୍ ହେଉଛି ଲଣ୍ଠଣ, ଲଣ୍ଠଣ ଧରି ଖୋଜିବାକୁ ଆସିଲେ। ସେତିକି ବେଳେ ଗୋଟେ ବୃକ୍ଷ ମୂଳରେ ବସିଛି କିଏ ବାଟେଇ ବାଛୁରୀକି ଧରି।
ତାଙ୍କ ପାଟିତୁଣ୍ଡ ଶୁଣି ସିଏ କହିଲା, ଚୋରିରେ ମୁଁ ସାବ୍ୟସ୍ତ ହେବି। ସେତେବେଳର ଯେଉଁ ଚୋରି, ଶୂଳି ହେବ ନହେଲେ ଫାଶୀ, ତାଠୁ ଆଉ ତ୍ରାହି ନାହିଁ। ତେଣୁ ୟା ଚିନ୍ତା କରି ଭୟାତୁର ହୋଇ ବାଛୁରୀକି ଧରି ଚାଲିଲା। ଆସୁ ଆସୁ ବାଟରେ ଦେଖିଲା ପ୍ରଭୁଙ୍କ ମନ୍ଦିର। ଯେତେବେଳେ ପତାକା ଦେଖାଗଲା ବାନା ଠାକୁରଙ୍କର, କହିଲା, ପ୍ରଭୁ ଆପଣ ଏ ପଦାର୍ଥକୁ ବଞ୍ଚାନ୍ତୁ ବା ରକ୍ଷା କରନ୍ତୁ ମୋତେ। ଯେତେବେଳେ ଏ କଥା କହିଛି, ତୀବ୍ର ଗତିରେ ଚାଲିଲା ବାଛୁରୀ। ବାଛୁରୀ ଆଣି ମନ୍ଦିରରେ ଭରିଛି। ପୂର୍ବ ମୁଖା ଥିଲେ ଠାକୁର, ପୂର୍ବକରେ ଯେତେବେଳେ ଭରି ଦେଇଛି, ପଶ୍ଚିମ ମୁଖା ଠାକୁର ହେଇଛନ୍ତି। ତେଣୁ ସେତିକି ବେଳେ ସାହୁକାର ଏବଂ ହଳିଆ ଚୋର ସମସ୍ତେ ଏକତ୍ରିତ ହେଇଗଲେ ମନ୍ଦିର ଦ୍ୱାର ବନ୍ଧରେ। ପ୍ରଭୁଙ୍କର ଆବିର୍ଭାବ ହେଲା। ତେଣୁ ପ୍ରଭୁ କହିଲେ କେମିତିଆ ବାଛୁରୀ? ବାଛୁରୀ ଅଛି, ପ୍ରମାଣ ଅଛି। ତେଣୁ କେମିତିଆ ବାଛୁରୀ ତୋର? ନା, ମୋର ତ୍ରିପଣ୍ଡ କାଳିଆ ବାଛୁରୀ। ପ୍ରଭୁ ଯେତେବେଳେ ଦ୍ୱାର ଫିଟେଇ ଦେଇଛନ୍ତି, ଦେଖିଲେ ଧଳା ବାଛୁରୀ ଡେଉଁଛି। ତେଣୁ ସେଇଦିନ ଠାରୁ ପ୍ରଭୁଙ୍କ ନାଁ ହେଇଛି ଧବଳେଶ୍ୱର।
କଳା ବଳଦକୁ ଧଳା କରିଥିବାରୁ ସବୁଆଡ଼େ ପ୍ରଚାରିତ ହେବାକୁ ଲାଗିଲା ବାବା ଧବଳେଶ୍ୱରଙ୍କ ମହିମା। ଏହା ଏକ ଶୈବପୀଠ ହୋଇଥିବାରୁ ମହାଶିବରାତ୍ରି ସହ ଶୀତଳଷଷ୍ଠୀ ଓ ଅଶୋକାଷ୍ଟମୀ ମହା ଆଡ଼ମ୍ବରରେ ପାଳିତ ହୁଏ। ଅନ୍ୟାନ୍ୟ ପର୍ବ ମଧ୍ୟ ଏଠାରେ ପାଳିତ ହୁଏ। କାର୍ତ୍ତିକ ମାସରେ ଖାସ୍ କରି ସୋମବାର ମାନଙ୍କରେ ଏଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ପୁରୀ ଶ୍ରୀମନ୍ଦିର ପରି ଏଠାରେ ପୂର୍ବପୁରୁଷଙ୍କ ପ୍ରତି ପିଣ୍ଡଦାନ କରାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ଏହି ପୀଠକୁ ଲୋକଙ୍କର ସୁଅ ଛୁଟିଥାଏ। ପଞ୍ଚୁକ ତ୍ରୟୋଦଶୀ ତିଥିରେ ବଡ଼ ଧୁମଧାମରେ ଏଠି ପାଳନ ହୁଏ ବଡ଼ ଓଷା। ସବୁ ଓଷା ଭିତରେ ଏହା ବଡ଼ ବୋଲି କୁହାଯାଏ। ଆପଣ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ। ଆମ ଭକ୍ତି ଓଡ଼ିଶା ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।